ଆସିଛି। ସେମାନେ ଚାରିଜଣ ଯାକ ହେଉଛନ୍ତି ସୁରତ ଫେରନ୍ତା। ସେମାନେ ପରଦିନ ଆସିକି ପହଞ୍ଚିଥିଲେ ବସ୍ରେ, ଆଉ ଆମେ ତାଙ୍କୁ କଟକରୁ ନେଇକରି ଆସିଥିଲୁ ଗୋଟେ ଗାଡ଼ିରେ। ଯେହେତୁ ଆମେ ଗୋଟେ ପ୍ରୋଟୋକଲ୍ କରିଛୁ, ଯିଏ ଆସିବ ଆଗ ଏଇଠି କଲେକ୍ଟରେଟ୍ରେ ପହଞ୍ଚିବ, ତାପରେ ଆମେ ତାକୁ ନେଇ ତାର ସ୍ୱାବ୍ ଟେଷ୍ଟିଂ କରିବୁ, ତାପରେ ନେଇ ଗୋଟେ ଆମେ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ତେଣୁ ସେଇଟା ଆମକୁ ସୁବିଧା ହେଇଛି। ଯେହେତୁ ଆମେ 3 ତାରିଖ ଆଉ 4 ତାରିଖ ଏତିକି ଲୋକ ଆସିଥିଲେ, ତାଙ୍କର ସବୁ ସ୍ୱାବ୍ ଆମେ କରିଥିଲୁ, ନେଗେଟିଭ୍ ବାହାରିଥିଲା। କିନ୍ତୁ ଆମେ କାଲି ଯେଉଁମାନେ ଆସିଥିଲେ ତାର ସ୍ୱାବ୍ ନେଇଥିଲୁ, ଜଣାପଡ଼ିଲା ଯେ ଚାରି ଜଣ ତା ଭିତରୁ ପଜିଟିଭ୍ ଅଛନ୍ତି ବୋଲି। ତାପରେ ଆମେ ସେଠି ତାଙ୍କୁ ତାଙ୍କର ହେଲ୍ଥ ଚେକଅପ୍ ଆଉ ସେମାନେ କାହା କାହା ସାଙ୍ଗରେ ସେଠି ବସ୍ରେ ଆସିଲା ବେଳେ ମିଶିଥିବେ, ତେଣୁ ଆମେ ସେ ଜିଲ୍ଲାପାଳମାନଙ୍କୁ ବି ଖବର ଦେବୁ, ଯଦି ସେମାନଙ୍କର ଚିହ୍ନା କିଏ ଥିବ ବା ତାଙ୍କର କିଏ ଆସିଥିବ ତାଙ୍କୁ ଜଣାଇବୁ।
ସେମାନେ ସାର୍ କୋଉ ନିର୍ଦ୍ଦିଷ୍ଟ ବସରେ ଆସିଥିଲେ କି ଟ୍ରେନରେ ଆସିଥିଲେ କିଛି?
ସେଇଟା ତ ଆମେ ଜାଣିନୁ, କାରଣ ଆମେ ତାଙ୍କୁ କଟକର ଯେଉଁ ଚାଉଳିଆଗଞ୍ଜ କ୍ୱାରେଣ୍ଟାଇନ୍ ସେଣ୍ଟର, ଚାଉଳିଆଗଞ୍ଜରୁ ସେମାନେ ଆସିକି କଟକରେ ରାତିରେ କେତେବେଳେ କ'ଣ ଆସିକି ଓହ୍ଲେଇ ପଡ଼ୁଛନ୍ତି। ତାପରେ ସେଠୁ ଆମେ ଜିଲ୍ଲାପାଳଙ୍କ ପାଖରୁ ଖବର ପାଇକି ଆମେ ନେଇକରି ଆସୁଛୁ। ତେଣୁ ଆମେ ତାଙ୍କୁ ପଚାରିଲା ପରେ ଜଣାପଡ଼ିବ କେଉଁ ବସ୍ରେ ସେମାନେ ଆସିଥିଲେ, କାହା ସାଙ୍ଗରେ, ସେଇଟା ଜଣାପଡ଼ିବ ପରେ।
ମୁଁ ସ୍ତମ୍ଭକାର ଅକ୍ଷୟ କୁମାର ରାଉତ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ। ଜଣେ ସାହିତ୍ୟିକ ହିସାବରେ ଲୋକଙ୍କର ସଚେତନତାର ଅଭାବ ଯେତେବେଳେ ଅନୁଭବ କଲି, ସେଥିପାଇଁ ଆମର ସାହିତ୍ୟ ଅନୁଷ୍ଠାନ ଟିକି ଟିକି ତାରା ତରଫରୁ ଆମର କୁଜଙ୍ଗ ଓ ଏରସମା ବ୍ଲକରେ ପ୍ରତି ପଞ୍ଚାୟତରେ କିଛି ସାନିଟାଇଜର ଏବଂ ମାସ୍କ ଦେବା ଉପଲକ୍ଷରେ ଆଜିର ଏହି ଆୟୋଜନ ଟିକି ଟିକି ତାରା ତରଫରୁ। ଏ ଟିକି ଟିକି ତାରାକୁ ଆଜି ଉନ୍ମୋଚନ କରିଥିଲେ ଆମର ଆଡ଼ିସନାଲ୍ ଏସ୍ପି ମହୋଦୟ। ନା କୋକୁଆ ଥିଲା ସେ ଯୁଗରେ, ବର୍ତ୍ତମାନ କରୋନା ଏତେ ଆସିଛି, ସାରା ବିଶ୍ୱକୁ ଗ୍ରାସ କରିଛି। ତାହାର କେବଳ ମୁକାବିଲା ପାଇଁ କେବଳ ସଚେତନର ଆବଶ୍ୟକତା। ସଚେତନ ମାନେ ଆମେ ଦୂରତା ରଖିବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜରରେ ବାରମ୍ବାର ହାତ ଧୋଇବା, ବାହାରକୁ ବିଶେଷ ବାହାରିବା ନାହିଁ। ପରିବର୍ତ୍ତନ ସମୟ ସମୟ କରୋନା ବି ଧ୍ୱଂସ ପାଇଯିବ, ତେଣୁ ଆମେ ଜିତିଯିବା। ତେଣୁ କରୋନାକୁ ମୁକାବିଲା ପାଇଁ ଜନସାଧାରଣ ସଚେତନତା ନିତ୍ୟାନ୍ତ ଆବଶ୍ୟକ।